ଗତିମୁକ୍ତିର ବାଟ ପାଇବେ, ଜୀବ ଉଦ୍ଧାର ହେବେ ବୋଲି ମହାପୁରୁଷ କହୁଛନ୍ତି। କ'ଣ ନା କଳକି ଲୀଳା ସମାଧାନେ ବାହୁଡ଼ି ଯିବେ ନିତ୍ୟ ସ୍ଥାନେ, ଏମନ୍ତେ 64 ସଖୀ ରାସମଣ୍ଡଳେ ଖଟୁଛନ୍ତି। ଗାୟତ୍ରୀ 64 ଅକ୍ଷର କହିଲି ନାମ ସଖୀଙ୍କର, ଏ ଅଷ୍ଟ ସଖୀଙ୍କ ଗହଣ 8 ସହସ୍ରର ପ୍ରମାଣ। ଏ ଅଷ୍ଟ ସଖୀଙ୍କ ଗହଣ 8 ସହସ୍ରରେ ପ୍ରମାଣ। କଳକି ଲୀଳା ହେବ ଖ୍ୟାତ 8 ସହସ୍ର ନିତ୍ୟ ଭକ୍ତ। କଳକି ଲୀଳା ହେବ ଖ୍ୟାତ 8 ସହସ୍ର ନିତ୍ୟ ଭକ୍ତ। 8 ସହସ୍ର ନିତ୍ୟ ଭକ୍ତ। ଏ ଅଷ୍ଟ ସଖୀଙ୍କର ଗହଣ ହେଲା କେତେ ନା 8 ସହସ୍ର ଭକ୍ତ, ତାଙ୍କ ପରିବାର। ଯେଉଁ ନିତ୍ୟସ୍ଥଳର ଯେଉଁ ଭକ୍ତମାନେ ଆସିଛନ୍ତି, ପ୍ରଭୁ ତାଙ୍କୁ ଆଣିଛନ୍ତି ଲୀଳା କରିବା, ଲୀଳା କରିସାରିଲା ପରେ ତୁମକୁ ମୁଁ ନେଇଯିବି, ଯେଝା ସ୍ଥାନରେ ମୁଁ ପହଞ୍ଚେଇଦେବି। ଯାହାକୁ ଯେଉଁଠୁ ପ୍ରଭୁ ଆଣିଛନ୍ତି ସେଠି ପହଞ୍ଚେଇବେ ବୋଲି ମହାପୁରୁଷଙ୍କୁ କଥା ଦେଇଛନ୍ତି ଅଚ୍ୟୁତଙ୍କୁ। ପଦ୍ମେ ଭକ୍ତ ଭିତରୁ ସେ କହନ୍ତି ମୁଁ ଯାହାକୁ ଯେଉଁଠି ଆଣିଛି ସେଠି ପହଞ୍ଚେଇବି। ହେଲେ କେମିତି ପହଞ୍ଚେଇବେ? ତାଙ୍କ ମାର୍ଗରେ ସିନା ଆପଣ ଗତି କଲେ ପହଞ୍ଚେଇବେ। ଯଦି ତାଙ୍କ ମାର୍ଗରେ ଆମେ ଗତି ନ କରିବା ତାହେଲେ ସେଠି କେମିତି ପହଞ୍ଚିବା? ନିତ୍ୟସ୍ଥଳୀରୁ ଆମେ ଆସିଛେ, ହେଲେ ନିତ୍ୟସ୍ଥଳୀରେ ଆମେ ପହଞ୍ଚିବା କେମିତି? ନିତ୍ୟସ୍ଥଳୀର କିଛି ଜ୍ଞାନ ସିନା ଆମେ ଆହରଣ କଲେ ସେ ଜ୍ଞାନ ତତ୍ତ୍ୱରେ ଆମେ ସେଠି ପହଞ୍ଚିବା। ଆମକୁ ସମୟ ଦିଆହବ, ଭାଇ 4ଟା ବେଳକୁ ରେଡ଼ି ହେଇକି ଥିବ, ତମେ ଆସିବ 6ଟାରେ। ଏଇଆ ନିତ୍ୟସ୍ଥଳୀର ଜ୍ଞାନ ହେଲା ଏଇଟା। ଆଜି ମୁଁ ଖୋଲୁଛି କଥାଟିକୁ। ଯଦି ସେଠାକୁ ଯିବାର ଅଛି, 8 ସହସ୍ର ଭିତରେ ଯଦି ତମର ନାଁ ଅଛି, ଯଦି ପ୍ରଭୁଙ୍କର ଆଜ୍ଞା ତୁମେ ପାଳନ କରୁଛ, ଠିକ ଭାବରେ ପାଳନ କର, ତାହେଲେ ତମେ ନିତ୍ୟସ୍ଥଳୀକି ଯିବ। ନିତ୍ୟସ୍ଥଳୀର ଭକ୍ତ ସେ କହନ୍ତି 8 ସହସ୍ର, ତା ଦେହରେ ଶ୍ରେଷ୍ଠ ହେଲେ 3 ସହସ୍ର। ନିତ୍ୟସ୍ଥଳୀର ଭକ୍ତ ଯେଉଁ ଆସୁଛନ୍ତି 8 ସହସ୍ରରେ ତାଙ୍କ ପରିବାର, ପ୍ରଭୁଙ୍କ ପରିବାର, ତା ଦେହରେ ଶ୍ରେଷ୍ଠ ଅଛନ୍ତି 3 ସହସ୍ର ଭକ୍ତ। 3 ସହସ୍ର ଭକ୍ତ କ'ଣ ସେ ନାମ ତତ୍ତ୍ୱ ଜାଣିଥିବେ। ସଂସାରକୁ କିଛି ନାମ ତତ୍ତ୍ୱ ଦେଇ ଯେଉଁମାନେ ଭୁଲି ଯାଇଛନ୍ତି, ଯେଉଁ ନିତ୍ୟସ୍ଥଳୀର ଭକ୍ତ ଆସୁଛନ୍ତି ସେମାନେ ଭୁଲି ଯାଇଛନ୍ତି। କାରଣ ଇଏ ଯେଉଁ ପୁତ୍ର ମୋହ ଦାରା ଶୋକ ଯେଉଁ କହିଲେ ବିଷୟ ରସରେ ମଜିକି ସାଧ ସଙ୍ଗକୁ ତେଜି, ଇଏ ସେ ବିଷୟ ରସରେ ମଜିକି ସବୁ ଭୁଲି ଯାଇଛନ୍ତି। ମାତୃଗର୍ଭରେ ପ୍ରଭୁଙ୍କ କଥା ଦେଇକି ଆସିଥିଲେ, ଏଠିକି ଆସିଲା ପରେ ସବୁ ଭୁଲି ଯାଇଛନ୍ତି, ତାଙ୍କର ହେତୁ ଚେତା ସବୁ ପଳେଇ ଯାଇଛି। ସେଇ ହେତୁ ଚେତା ଫେରାଇବା ପାଇଁକି କଳ୍କୀରାମ ଆସିଛନ୍ତି, ଏତେ କଷ୍ଟ କରିକି ଶୂନ୍ୟ ମଣ୍ଡଳରୁ ଆସି ଅବତାର ହେଇଛନ୍ତି ଏଠି। ତମର ହେତୁ ଚେତା ଫେରେଇଲେ, ତମକୁ ନିତ୍ୟସ୍ଥଳୀକି ନେଲେ ତାଙ୍କ ଲୀଳାରେ ବାଧାପ୍ରାପ୍ତ ନ ହେବ, ସେ ଲୀଳା କେମିତି ପୂର୍ବ ପରି ଚାଲିବ ବୋଲି ସେ ଆସିଛନ୍ତି। ତମେ ସେ ଜ୍ଞାନ ମାର୍ଗରେ ଯାଉନ କି ପ୍ରଭୁଙ୍କର ଆଜ୍ଞା ବି ପାଳନ କରୁନ, ତମ ଗୁଣଟିକୁ ତମେ ପ୍ରାଧାନ୍ୟ ଦଉଛ, ତମ ଗୁଣଟିକୁ ପ୍ରାଧାନ୍ୟ ଦଉଛ। କାହିଁକିନା ତମର ହେଲା କ'ଣ, ଏଇଟା କ'ଣ, ଏଇଟା ହେଲା କ'ଣ ମୋହ, ମୋହ ମାୟାରେ ଆମେ ପଡ଼ିଯାଇଛେ ନା, ଆମେ କୁଆଡ଼େ ଚିହ୍ନି ପାରିବା ସେ ପ୍ରଭୁଙ୍କର ଯେଉଁ ନିତ୍ୟସ୍ଥଳୀ କଥା ଆମେ କେମିତି ଜାଣିବା? ସେ କହୁଛନ୍ତି କ'ଣ, ଯଦି ତମେ ମୋରି କଥା, ସେ ପ୍ରଭୁ ଗୋଟେ କଥା କହୁଛନ୍ତି, ଟିକେ କହିଦେଉଛି। ପ୍ରଭୁ କହିଲେ ବାରମ୍ବାର କରି ସତବାର ମୁହିଁ ବୁଝାଇ କହିଲି କେତେ ହୋ, ବୁଝାଇ କହିଲି କେତେ, ବାରମ୍ବାର କରି ସତବାର